ହାତୀ ଆସିଥିଲା ଆଜ୍ଞା ରାତିରେ 1 ବଜେ। ଏଟା 15 ପଟ ଆସିଥିଲା ଆଜ୍ଞା, ବାହାରେ ବାହାରେ ରହିଗଲା, 5 ପଟ ଜଗୁଆ ଥିଲା। ଆର୍ ପୁରା ଢୁକି ଦେଲା ଆଜ୍ଞା ଆମର ଦୁଆରେ ଧାନ ଖାଇବା ଲାଗି, ଧାନ ଘିଚବା ଲାଗି 10 ପଟ। ଘର ଦୁଆରକେ ବି ସବୁ ଉହୁରେ ଉହୁରା କରି ପୁରା ସ୍ଲାବ୍ ଘରଟାକେ ବି ଭଙ୍ଗେଇ ଦେଇଛେ, କାତି ଘରଟା ବି ଭଙ୍ଗେଇ ଦେଇଛେ, ହଲ୍ ବୁଇଲ୍ ଲେଖୁନ୍ ସବୁ ନଷ୍ଟ କରିଦେବା ଲାଗି ଉପରେ ଥିଲା। ମାନେକେ ବି ଘଟଣା ନି କରି ଆଜ୍ଞା, ଖାଲି ଘର ଦୁଆରକେ ସବୁ ଆରୁ ମୋର୍ ଧାନ ଜନ୍କେ ସବୁ ଖେଇ ଦେଇଛେ। ଜୀବନ ବଚଲା ବୋଲି ବଡ଼ ବଡ଼ କଥା ଆଜ୍ଞା, ଆମକେ ଟିକେ ସହଯୋଗ ଦିଅ।
ନୂଆପଡ଼ା ଜିଲ୍ଲାରେ କିଛି ମାସ ହେବ ଝାରଖଣ୍ଡୀ ହାତୀଙ୍କ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଉପାନ୍ତ ଚାନ୍ଦୋଳପଲା ଗାଁରେ 15 ଟିକିଆ ହାତୀପଲଙ୍କର ଉତ୍ପାତ। ଚାନ୍ଦୋଳପଲା ଗାଁର ଲୋକଙ୍କ ଘର ଭାଙ୍ଗିବା ସହ ଘର ବାହାରେ ରଖିଥିବା ଧାନ ଖାଇ ନଷ୍ଟ କରିଦେଉଥିବାର ଲୋକ କହିଛନ୍ତି। ଗତ କିଛି ଦିନ ହେବ ହାତୀ ପଲ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ତୁରେକଳା ଅଞ୍ଚଳରେ ହାତୀଙ୍କ ଉତ୍ପାତ କରିବା ସହ ଜଣଙ୍କ ଜୀବନ ନେଇଛି ଜଙ୍ଗଲୀ ହାତୀ। ଏବେ ପୁଣି ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜର ଚାନ୍ଦୋଳପଲା, ଧରମସାଗର, ଝାଳକୁସୁମ, ପେଣ୍ଟ୍ରାବନ ଭଳି ଅନେକ ଗାଁରେ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ରାତି ହେଲେ ଲୋକେ ଜଙ୍ଗଲୀ ହାତୀଙ୍କ ଭୟରେ ଗାଁରୁ ବାହାରକୁ ବାହାରୁ ନାହାନ୍ତି। ସନ୍ଧ୍ୟା ହେବା ମାତ୍ରେ ଲୋକେ ତାତି କବାଟ ଦେଇ ଘର ଭୟରେ ଘରେ ପଶୁଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଅନେକ ଚେଷ୍ଟା କରିବା ସହ ସନ୍ଧ୍ୟା ହେଲେ ଟ୍ରାକ୍ କ୍ୟାମେରା ହାତୀର ଗତିବିଧି ନଜର ରଖାଯାଉଛି। ହେଲେ ହାତୀକୁ ଘଉଡ଼ାଇବା ପାଇଁ ବିଫଳ ହୋଇଛି ବନ ବିଭାଗ। ଯଥାଶୀଘ୍ର ହାତୀ ଘଉଡ଼ାଇବା ସହ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଲୋକେ ଅନୁରୋଧ କରିଛନ୍ତି। ଦେଖାଯାଉ ବନ ବିଭାଗ କେତେ ଶୀଘ୍ର ହାତୀ ଘଉଡ଼ାଇବା ପାଇଁ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।